ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବିଶେଷ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଯେଉଁମାନେ ୱେଷ୍ଟର୍ଣ୍ଣ ଏକାଡେମୀରୁ ନୋଟ୍ସ ନେବାକୁ ଚାହୁଁଛନ୍ତି, ବହୁତ ପିଲା ରେଜିଷ୍ଟ୍ରେସନ କରିଥିଲେ, ଇଭିନ୍ 100 କି 200 ପିଲା ରେଜିଷ୍ଟ୍ରେସନ କରିଥିଲେ। ତ ସେମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ମୁଁ କରୁଛି। ଯଦି ଆପଣମାନେ ଆମର ନୋଟ୍ସ ନେବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ନୋଟ୍ ସବୁ ଆସିସାରିଛି। ଏଇଟା ୟୁନିଟ୍ ୱାଇଜ୍ ଅଛି। ଲୋକ ସାହିତ୍ୟ, ଲୋକ ସାହିତ୍ୟ ପରେ ଦେଖନ୍ତୁ, ଏଇଟା 47 ପେଜରେ ଗୋଟେ PDF ଅଛି। ମୁଁ ଦେଖେଇ ଦଉଛି ନୋଟ୍ସ ଗୁଡାକ କେତେ ଷ୍ଟାଣ୍ଡାର୍ଡ ହେଇଛି, ଆପଣମାନେ ପଢିଲେ ହିଁ ଜାଣିପାରିବେ। ନୋଟ୍ସ ସବୁ ଆସିସାରିଛି। ଆଉ ଗୋଟେ ବିଷୟରେ ମୁଁ ଖୁସି ଯେ ଆମର ବେଚ୍ 1 ଏବଂ ବେଚ୍ 2 ରୁ ଆମର 13 ଜଣ ପିଲା SSB PGT ରେ ସିଲେକ୍ଟ ହେଇଛନ୍ତି। ମାନେ ସେଟା ଫାଇନାଲ ଲିଷ୍ଟ ଯୋଉଟା 132 ଆସିଛି, ସେ 132 ଭିତରେ ଆମର 13 ଜଣ ପିଲା ଅଛନ୍ତି। ମୁଁ ଖୁବ ଶୀଘ୍ର 2 ଜଣ ପିଲାଙ୍କର ଦେଇ ସାରିଛି। ଆମର ଯୋଉ କମ୍ୟୁନିଟି ପୋଷ୍ଟ ଅଛି, ସେଠି 2 ଜଣ ପିଲାଙ୍କର ଛାଡି ସାରିଛି ରୋଲ ନମ୍ବର ସହିତ। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ସେଠି ସେଇ ଯୋଉ 2 ଜଣ ପିଲାଙ୍କୁ ମୁଁ କାହିଁକି ବାଛିଛି, ସେ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମର ଗୋଟେ ଲାଇଭ ସେସନ ରହିବ, ଆସନ୍ତା କାଲି ରହିପାରେ। ତେଣୁ ସେଇ ସେସନରେ ଆମେ ସେମାନଙ୍କ ବିଷୟରେ, ସେମାନେ କାହିଁକି ଅନ୍ୟମାନଙ୍କଠୁ ଭିନ୍ନ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଯୋଉ 2 ଜଣ ପିଲା ପାଇଛନ୍ତି, ଅତ୍ୟନ୍ତ ଗୁଣୀ ଜ୍ଞାନୀ 2 ଜଣ ପିଲା, ବହୁତ ଭଲ ହିଁ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ସେମାନେ ପଢାଶୁଣା କରୁଥିଲେ। ତେଣୁ ସେଇମାନଙ୍କୁ ମୁଁ ଏଇ ଭିଡିଓ ମାଧ୍ୟମରେ ମଧ୍ୟ ଶୁଭେଚ୍ଛା ଜଣାଉଛି। ପର୍ସନାଲି ଜଣେଇଛି, ସେମାନେ ବହୁତ ୱେଷ୍ଟର୍ଣ୍ଣ ଏକାଡେମୀ ପ୍ରତି କୃତଜ୍ଞ। ତେଣୁ ସେଇମାନଙ୍କୁ ମୁଁ ୱେଷ୍ଟର୍ଣ୍ଣ ଏକାଡେମୀର ଡାଇରେକ୍ଟର ହିସାବରେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯୋଉମାନେ ନୋଟ୍ସ ପାଇଁ ଚାହୁଁଥିଲ, ଦେଖ, ସବୁ ନୋଟ୍ସ ଅଲରେଡି ଆସିସାରିଛି। କେବଳ ଏହାକୁ ପ୍ରୁଫ ଦେଖିକି ମୁଁ ଆପଣମାନଙ୍କୁ ଚର୍ଯ୍ୟାଗୀତିକାର କିଭଳି ଭାବରେ ଦେଖନ୍ତୁ ଆଲୋଚନା କରାଯାଇଛି, ତଳେ ମାନେ କୋଟେସନ ଦିଆଯାଇଛି, କୋଟେସନ ତଳେ ତାର କଣ ଅର୍ଥ କହିଛି ଚର୍ଯ୍ୟାଗୀତିକା, ସେ ବିଷୟରେ ଆମର ଡିଟେଲ୍ସ ଆଲୋଚନା ରହିଛି। ଆପଣମାନେ ଆଉ କୌଣସି ବହି ଦେଖିବାକୁ ପଡିବ ନାହିଁ। ଏ ନୋଟ୍ସ କେବଳ ଆମର ପିନ୍ ପଏଣ୍ଟେଡ ନୋଟ୍ସ ନୁହେଁ, ଏଟା ଗୋଟେ ବ୍ରିଫ ନୋଟ୍ସ। ଯୋଉ ବ୍ରିଫ ନୋଟ୍ସ ଆପଣ କଣ ପାଇବେ ନା ଟେକ୍ସଟ ସହ ବିଭିନ୍ନ ଆଲୋଚନା ପାଇବେ, ବିଶ୍ଳେଷଣାତ୍ମକ ହେଲା। ମୁଁ କିଛି ଦିନ ପରେ ତାର ସୂଚୀପତ୍ର ମଧ୍ୟ ରିଲିଜ କରିବି। ଯୋଉମାନେ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆମର ୱେଷ୍ଟର୍ଣ୍ଣ ଏକାଡେମୀର କଣ୍ଟାକ୍ଟ ନମ୍ବର ହଉଛି 9337821181। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପେମେଣ୍ଟ କରିପାରିବେ। ବହୁତ ପିଲା ତ ରେଜିଷ୍ଟ୍ରେସନ କରିଥିଲେ, ସେଇମାନଙ୍କୁ କହୁଛି ଆପଣମାନେ ଶୀଘ୍ର ଶୀଘ୍ର ନେଇଯାଆନ୍ତୁ। ଏଇଟା ଲିମିଟେଡ ପିଲାଙ୍କୁ ଦିଆଯିବ, 100 ପିଲାଙ୍କୁ ଦେବୁ ଆମେ। ସବୁ ପିଲାଙ୍କୁ ଏ ଇମ୍ପୋର୍ଟାଣ୍ଟ ନୋଟ୍ସଟି ଆମେ ସେୟାର କରିବାକୁ ଚାହୁଁନାହୁଁ। ତେଣୁ ୟା ଭିତରେ ଗୋଟେ ଲଗର ବି ସିଷ୍ଟମ ଅଛି। ଅନ୍ୟମାନେ କେହି ଚାହିଁଲେ ୟାକୁ ପଢିପାରିବେ ନାହିଁ କିମ୍ବା କପି କରିପାରିବେ ନାହିଁ କିମ୍ବା ଖୋଲି ବି ପାରିବେ ନାହିଁ। ତେଣୁ ଆପଣମାନେ ଯଦି ସେ 100 ଭିତରେ ଆସିଯାଆନ୍ତି, ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ଯଦି 100 ଭିତରେ ଆସିଯାଆନ୍ତି, ଆମେ ପ୍ରାୟୋରିଟି ବେସରେ ରେଜିଷ୍ଟ୍ରେସନ ପିଲାଙ୍କୁ ହିଁ ଦେବୁ। ତେଣୁ ଆପଣମାନେ ପେଡ୍ କରି ଚାଲନ୍ତୁ। ଏବେଠୁ, ଆଜିଠୁ ପେଡ୍ କରିବା ଆରମ୍ଭ ହଉଛି। ଆମେ ଖୁବ ଶୀଘ୍ର ଆପଣମାନଙ୍କୁ ନୋଟ୍ସ ସେୟାର କରିବୁ। ଆଉ ଗୋଟେ କଥା ହଉଛି ଯେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଆପ୍ସରେ ଆପଣମାନେ ଯଦି କୋଶ୍ଚିନ୍ ବ୍ୟାଙ୍କ ନେବାକୁ ଚାହୁଁଛନ୍ତି, କୋଶ୍ଚିନ୍ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ଟେଷ୍ଟ ଦେବାକୁ ଯଦି ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆପଣ 499ରେ 1000+ ଆପଣ କୋଶ୍ଚିନ୍ ପାଇପାରିବେ। SSB ଯୋଉଟା ସିଲାବସ୍ ଓରିଏଣ୍ଟେଡ କୋଶ୍ଚିନ୍, ବହୁତ ଡିଫରେଣ୍ଟ ଟାଇପର କୋଶ୍ଚିନ୍ ଆପଣମାନେ ପାଇପାରିବେ। ତେଣୁ ଆପଣଙ୍କୁ ଏଇ ଭିଡିଓରେ ମୁଁ ଏ ବିଷୟରେ କହିବାକୁ ଆସିଥିଲି। ଧନ୍ୟବାଦ, ଧନ୍ୟବାଦ।